ନମସ୍କାର, ଆଉ ଥରେ ଇତିହାସର ଆଉ ଏକ ଅଧ୍ୟାୟ ସହ ମୁଁ ସନ୍ଦୀପ୍ତା। ଦର୍ଶକ ବନ୍ଧୁ, ପୂର୍ବ ଦୁଇଟି ଅଧ୍ୟାୟରେ ଆମେ ଦେଖୁଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନର କିଛି ରୋଚକ କାହାଣୀ। ଆମେ ଏଇ ଅଧ୍ୟାୟରେ ଦେଖିବା ଆମ ରାଜ୍ୟ ଓଡ଼ିଶାରେ ଥିବା କଟକ ସହରର କିଛି ଅକୁହା କଥା। ସୋମବଂଶୀ ରାଜତ୍ୱ କାଳରେ କଟକର ପ୍ରସିଦ୍ଧି ରହିଥିଲା। କିମ୍ବଦନ୍ତୀ ଅନୁସାରେ ନୃପକେଶରୀ କଟକ ସହରରେ ରାଜଧାନୀ ସ୍ଥାପନ କରିଥିଲେ। ବିଡ଼ାନାସୀର କୃଷକ ବାଇଧର ମୁଣ୍ଡି ବା ବାଇ ମୁଣ୍ଡିଙ୍କ ଅନୁରୋଧ କ୍ରମେ ମର୍ତ୍ତକ କେଶରୀ କାଠଯୋଡ଼ିରେ ପଥର ବନ୍ଧ ନିର୍ମାଣ କରିଥିଲେ। କେଶରୀ ବଂଶର ଶାସନାଧୀନ ଉତ୍କଳର ରାଜଧାନୀ ଥିଲା ଯାଜନଗ୍ର ବା ଯାଜପୁର। ପରବର୍ତ୍ତୀ ସମୟରେ ଏହା ପରିବର୍ତ୍ତିତ ହୋଇ କଟକ ଆସିଥିଲା ଆଉ ଏହାର ନାମ ହୋଇଥିଲା ବାରାଣାସୀ କଟକ। ଐତିହାସିକଙ୍କ ମତରେ ରାଜା ନୃପକେଶରୀ 914 ଖ୍ରୀଷ୍ଟାବ୍ଦରେ କଟକ ନଗର ସ୍ଥାପନା କରିଥିଲେ। ସେତେବେଳେ ମହାନଦୀ ଓ କାଠଯୋଡ଼ି ମଧ୍ୟସ୍ଥ ଅଞ୍ଚଳରେ ବାଣିଜ୍ୟ ସମୃଦ୍ଧ ଅଞ୍ଚଳ ଥିଲା, କାରଣ ନଦୀ ପଥରରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବାଣିଜ୍ୟିକ ଦ୍ରବ୍ୟ ଆସେ। ଏହି ସ୍ଥାନରେ ଠୁଳ ହୋଇଥାଏ ଏବଂ ଏଠାରୁ ବାଣିଜ୍ୟ ତରୀରେ ମହାନଦୀ ବକ୍ଷ ଦେଇ ସାଗରକୁ ଯାଇଥାଏ ଓ ଦରିଆ ପାରି ଦେଶମାନଙ୍କୁ ସ୍ଥାନାନ୍ତରିତ ହେଉଥାଏ। ଏଥିରୁ ପ୍ରମାଣିତ ହୁଏ ଯେ କଟକ ସହରର ଇତିହାସ ହଜାରେ ବର୍ଷର ବହୁ ପ୍ରାଚୀନ। ମହାନଦୀ ଓ କାଠଯୋଡ଼ି ନଦୀର ମଧ୍ୟବର୍ତ୍ତୀ ସ୍ଥାନରେ ବାରବାଟୀ, ବିଡ଼ାନାସୀ, ରାମଗଡ଼, କେଶରପୁର, ହରପୁର, ଶଙ୍କରପୁର, ତୁଳସୀପୁର ଗ୍ରାମମାନ ରହିଥାଏ। ଏହା ଉର୍ବର ଅଞ୍ଚଳ ହୋଇଥିବାରୁ ଉନ୍ନତ ଚାଷ ଜମି ଥିଲା ତଥା ଏହାର ଅଧିବାସୀମାନଙ୍କର ମୁଖ୍ୟ ଭୂମିକା ଥିଲା କୃଷି। ଏତଦ୍ ବ୍ୟତୀତ କୃଷକମାନେ କୃଷି ବ୍ୟତୀତ ବାଣିଜ୍ୟ ମଧ୍ୟ କରୁଥିଲେ। ମାଦଳା ପାଞ୍ଜି ଓ ଷ୍ଟାର୍ଲିଂ ସାହେବଙ୍କ ବିବରଣୀ ଅନୁସାରେ ଦଶମ ଶତାବ୍ଦୀରେ ନୃପକେଶରୀ ରାଜତ୍ୱ କରୁଥିଲେ। ସେହି ସମୟରେ ସୋମବଂଶୀମାନେ ବହିର ଆକ୍ରମଣ ସମ୍ମୁଖୀନ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ନୃପକେଶରୀ ଚୌଦ୍ୱାର ଅପେକ୍ଷା ନଦୀ ବେଷ୍ଟିତ କଟକ ଅଧିକ ସୁରକ୍ଷିତ ମନେକରି ସେଠାରେ ସେନା ଛାଉଣି ପ୍ରତିଷ୍ଠା କରିଥିଲେ। କଟକର ପ୍ରକୃତ ଅର୍ଥ ସେନା ଛାଉଣି ଅଥବା ସୈନ୍ୟଙ୍କ ନିବାସସ୍ଥଳୀ। ଉତ୍ତର ଭାରତର ବାରାଣାସୀ ସଦୃଶ ଏହା ନଦୀ ବେଷ୍ଟିତ ଅଞ୍ଚଳ ହୋଇଥିବାରୁ ନୃପକେଶରୀ ଏହାର ନାମ ବାରାଣାସୀ କଟକ ବୋଲି ରଖିଥିଲେ। କଟକଠାରେ ରାଜଧାନୀ ପ୍ରତିଷ୍ଠା ପରେ ମର୍କତ କେଶରୀ ପଥରବନ୍ଧ ନିର୍ମାଣ କରିଥିଲେ ବୋଲି ପ୍ରବାଦ ରହିଛି। ବିଡ଼ାନାସୀ ଗ୍ରାମର ବାଇମୁଣ୍ଡି ନାମକ ପ୍ରଜାଙ୍କ ଅନୁରୋଧ କ୍ରମେ ମର୍କତ କେଶରୀ ଏହି ପଥରବନ୍ଧ ନିର୍ମାଣ କରିଥିଲେ। ଏପରିକି ବାଇମୁଣ୍ଡି ଏହି ମହତ କାର୍ଯ୍ୟ ପାଇଁ ନିଜେ ସଞ୍ଚିତ କରି ରଖିଥିବା ଅର୍ଥ ମଧ୍ୟ ଦେଇଥିଲେ। ସେହି ସମୟରେ ବନ୍ୟା ଦାଉରୁ କଟକକୁ ରକ୍ଷା କରିବା ପାଇଁ ପଥରବନ୍ଧ ଆବଶ୍ୟକତା ଥିଲା। ବର୍ଷା ଦିନେ ବନ୍ୟା ଜଳ କଟକରେ ପ୍ରବେଶ କରି ଚାଷ ଜମି ଓ ବାସଗୃହ ତଥା ଧନ ଜୀବନ ନଷ୍ଟ କରୁଥିଲା। ତେଣୁ ମର୍କତ କେଶରୀ କଟକ ନଗରୀର ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଦିଗରେ ଅର୍ଥାତ୍ ମହାନଦୀ ଓ କାଠ ନଦୀ ଦାଉରୁ ରକ୍ଷା ପାଇଲା, ଅର୍ଥାତ୍ ମହାନଦୀ ଓ କାଠ ନଦୀ କୂଳରେ ସଦୃଶ ପଥର ବନ୍ଧ ନିର୍ମାଣ କରିଥିଲେ। ଏହାଦ୍ୱାରା କଟକ ନଗର ବନ୍ୟା ଦାଉରୁ ରକ୍ଷା ପାଇଥିଲା। ଅବଶ୍ୟ ପରବର୍ତ୍ତୀ କାଳରେ ଏହି ପଥରବନ୍ଧ ସୁଦୃଢ଼ ପ୍ରଶସ୍ତ ସୃଜ ହୋଇଥିଲା, କିନ୍ତୁ ପ୍ରକୃତରେ ଏହାର ମୂଳ ଭିତ୍ତି ମର୍କତ କେଶରୀ ପକାଇଥିଲେ ବାଇମୁଣ୍ଡିଙ୍କ ଅନୁରୋଧ କ୍ରମେ। ଏହି ମହତ କାର୍ଯ୍ୟ ପାଇଁ ମର୍କତ କେଶରୀ ସ୍ମରଣୀୟ ହୋଇ ରହିଛନ୍ତି। କେବଳ ସେତିକି ନୁହଁ, କାଠଯୋଡ଼ି ପଥରବନ୍ଧ ଚେତନାର ଆଦ୍ୟ ଚିନ୍ତା ନାୟକ ବାଇମୁଣ୍ଡି। ଅଦ୍ୟାବଧି ଲୋକଶ୍ରୁତିରେ ଉଜ୍ଜୀବିତ ଓଡ଼ିଶାର କୋଣ ଅନୁକୋଣରେ ଆଜି ବି ଗୁଞ୍ଜରିତ ହେଉଛି କଟକ ଚିନ୍ତା ବାଇମୁଣ୍ଡିଙ୍କ ନାମ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ରହିଲି, ନମସ୍କାର।